ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ଏକ ବହୁତ ବଡ଼ ଖୁସି ଖବର ଅଛି ଏବଂ ବହୁତ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟି ଅଛି ଆପଣମାନଙ୍କ ପାଇଁ। କାରଣ ପୁରୀ, ଯାହାକୁ ଆପଣମାନେ କେବେ ନା କେବେ ତ ଯାଇଥିବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏବେ ସେଇଠାରେ ମାନେ ସେଇ ମନ୍ଦିରର ଆଖପାଖ ଏରିଆରେ ଏବଂ ପୁରୀ ମନ୍ଦିରର ବେଳାଭୂମିରେ ହିଁ ଏକ ନୂଆ ସହରର ସନ୍ଧାନ ମିଳିଛି। ଏବଂ ଏଇ ଯେଉଁ ସହରଟି ରହିଛି, ଆଜିକୁ 1000 ବର୍ଷ ତଳର ସହର ବୋଲି ଆମେ କହିପାରିବା। ଯେତେବେଳେ ଗଙ୍ଗବଂଶର ଶାସନ ଚାଲିଥିଲା, ସେ ସମୟର ବହୁତ ସାରା ଐତିହ୍ୟ ଜିନିଷ ଗୁଡ଼ିକ ମିଳିଛି। କେବଳ ସେତିକି ନୁହଁ, ଏମିତି କିଛି ଜିନିଷ ଗୁଡ଼ିକ ମିଳିଛି ଯାହାକି ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ଏକ ସୁଡ଼ଙ୍ଗ ମଧ୍ୟ ମିଳିଛି, ଯାହାକି ପୁରୀ ଜଗନ୍ନାଥ ମନ୍ଦିରରୁ ସମୁଦ୍ର ପର୍ଯ୍ୟନ୍ତ ଥିଲା। ତ ୟାର ବ୍ୟବହାର କ'ଣ ହେଉଥିବ ଏବଂ ଏଇଟାକୁ କାହିଁକି ବନାଯାଇଥିଲା, ଏମିତି ବହୁତ ସାରା ପ୍ରଶ୍ନର ଉତ୍ତର ଗୁଡ଼ିକ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ତ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ମନେ ଥିବ, ଏଇ କିଛି ବର୍ଷ ପୂର୍ବେ ପୁରୀରେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ କି ପୁରୀ ଆଖପାଖ ଏରିଆରେ ଥିବା ଘର ଗୁଡ଼ିକ, ମଠ ଗୁଡ଼ିକକୁ ଭାଙ୍ଗି ଦିଆଯାଇଥିଲା। ତ ଭାଙ୍ଗିବା ସମୟରେ ବହୁତ ସାରା ଏମିତି ଜିନିଷ ଗୁଡ଼ିକ ମାଟି ତଳୁ ବାହାରିକି ଆସିଲା, ଯାହାକୁ କେହି ବି ଏକ୍ସପେକ୍ଟେସନ୍ ବି କରିନଥିଲେ। ତ ସେଇ ବିଷୟରେ ବର୍ତ୍ତମାନ ଆମେ ଏଠି କହିବା। ତ ଆପଣ ଯେତେବେଳେ ମନେ ଥିବ, ଯେତେବେଳେ ପୁରୀର ଏ ଯେଉଁ ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇଥିଲା, ତ ସେ ସମୟରେ ବିନା ପରମିସନ ନେଇକି ଯଦି ଆମେ କହିବ ଜେସିବି ଲଗେଇକି ଆଖି ବୁଜା ଖୋଳା ଚାଲିଥିଲା। ତ ଏଇ ଯେଉଁ ଆଖି ବୁଜା ଖୋଳା ଚାଲିଥିଲା, ଏଇ ସମୟରେ କିଛି ଏମିତି ଘଟଣା ଗୁଡ଼ିକ ଘଟିଲା, ଯେଉଁଥିପାଇଁ କି ଏ ସବୁ ଜିନିଷକୁ ବହୁତ ମାତ୍ରାରେ କ୍ରିଟିସିଜମ୍ ଫେସ୍ କରିବାକୁ ପଡ଼ିଥିଲା। ଇଏ ହେଉଛି ଏକ ମୂର୍ତ୍ତି, ଯାହାକି ଆଜିକୁ ପାଖାପାଖି ଯଦି କହିବ ଗଙ୍ଗବଂଶ ସମୟର ଇଏ ହେଉଛି ସେ ମୂର୍ତ୍ତି, ଯାହାକୁ କି ଜେସିବି ଦ୍ୱାରା ଭାଙ୍ଗି ଦିଆଯାଇଥିଲା ଶ୍ରୀ ପରିକ୍ରମା ପ୍ରକଳ୍ପ ସମୟରେ ବିନା ସର୍ଭେରେ। କାରଣ ଆପଣ ଯେତେବେଳେ ଏତେ ଐତିହାସିକ ଜିନିଷକୁ ବା ଆଖପାଖ ଏରିଆରେ ଖନନ କରୁଛନ୍ତି, ତ ଅବଭିୟସଲି ସେଠି ବହୁତ ସାରା ଏମିତି ଜିନିଷ ଗୁଡ଼ିକ ମିଳିବ, ଯାହାକି ଆଜିକୁ 1000 ବର୍ଷ, 500 ବର୍ଷ ତଳେ ଯେଉଁମାନେ ବି ଥିଲେ, ସେମାନଙ୍କ ସମୟର ଏଠି ଜିନିଷ ଗୁଡ଼ିକ ମିଳିବ। କିନ୍ତୁ ବିନା ପରମିସନରେ ଏମାନେ କ'ଣ କରିଥିଲେ? ଖୋଳାଖୋଳି ଆରମ୍ଭ କରିଥିଲେ, ଯେଉଁଥି ଫଳରେ ମାଟି ତଳେ ବାହାରିଲା ଗଙ୍ଗବଂଶ ସମୟର ପ୍ରାଚୀନ କୀର୍ତ୍ତି ରାଜି ଗୁଡ଼ିକ ମିଳିଥିଲା ବୋଲି ଆମେ କହିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଜେସିବି ମାଡ଼ରେ ଦୁଇଟି ଅମୂଲ୍ୟ ସିଂହ ମୂର୍ତ୍ତି ଦେଖିପାରୁଥିବେ, ଇଏ ହେଉଛି ସେ ସମୟର ମୂର୍ତ୍ତି ଗୁଡ଼ିକ, ଯେଉଁଟାକି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ବୋଲି ଆମେ କହିବା। ଏବଂ ଯେତେବେଳେ ଏଇ ଜିନିଷ ଗୁଡ଼ିକ ଦେଖିବାକୁ ମିଳିଲା, ତ ଅବଭିୟସଲି ବହୁତ ଅଧିକା ନ୍ୟୁଜ୍ରେ ଆସିଲା ଏବଂ କ୍ରିଟିସିଜିମ୍ ମଧ୍ୟ ହେଲା। କାରଣ ଏଇଟା ଯେତେବେଳେ ଶହ ଶହ ବର୍ଷ ତଳ ରହିବ, ଏଇଟା ବହୁତ ମୂଲ୍ୟ ମାନେ ଅମୂଲ୍ୟ ସମ୍ପତ୍ତି ଗୁଡ଼ିକ ଏବଂ ଏଇଟା ଆର୍କିଓଲୋଜି ଜିନିଷର ଏଇଟା ଭଣ୍ଡାର ବୋଲି କୁହାହେଲା। କିନ୍ତୁ ଆକୁ ଆମେ କ'ଣ କରୁଛେ ନା ଅବହେଳା ଯୋଗୁଁ ଆକୁ ଭାଙ୍ଗି ଭୁଙ୍ଗି ପକେଇଲେ। ତ ସେଇ ଜିନିଷ ପାଇଁ ଏଠି କ'ଣ କରାହେଲା? ଏଇ ଯେଉଁ ଖନନକୁ କୋଉଠି ନା କୋଉଠି ମାନେ ସ୍ଥଗିତ ରଖିବା ପାଇଁ କୁହାଯାଇଥିଲା ଏବଂ ତାପରେ ଏଠି ଆରମ୍ଭ ହୋଇଥିଲା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ବା ଯାହାକୁ ଜିପିଆର୍ ବୋଲି ଆମେ କହିବା। ତ ଜିପିଆର୍ କ'ଣ ଯଦି ଆମେ କହିବ, ବିନା ମାଟିକୁ ଖୋଳିକି ମାଟି ଉପରେ ରହିକି ମାଟି ତଳେ କ'ଣ ସବୁ ଜିନିଷ ଗୁଡ଼ିକ ଅଛି, ୟାକୁ ଅନୁସନ୍ଧାନ କରିବା, ୟାକୁ ଜାଣିବା। ତ ଏଠି ଦେଖିପାରୁଥିବେ, ଯେତେବେଳେ ଆମେ କହିବା ବିନା ଖୋଳାଖୋଳି କରି ମାଟି ତଳେ ଆପଣଙ୍କର କ'ଣ କ'ଣ ଅଛି, ଏଠି ଘର ଅଛି କି ମନ୍ଦିର ଅଛି କି ଆପଣଙ୍କର କୌଣସି ମାନେ ଆସବାବ ଜିନିଷ ଗୁଡ଼ିକ ରହିଲା, ଆର ଯେଉଁ ଜିନିଷ ଗୁଡ଼ିକକୁ ଆଇଡେଣ୍ଟିଫାଇ କରିବା ପାଇଁ ଜିପିଆର୍ ସିଷ୍ଟମକୁ ଆରମ୍ଭ କରାଯାଇଥିଲା। ଏବଂ ଏଇ ଜିପିଆର୍ ଯୋଗୁରୁ ବହୁତ ସାରା ନୂଆ ନୂଆ ମାନେ ତଥ୍ୟ ଗୁଡ଼ିକ ବର୍ତ୍ତମାନ ମିଳିଛି ବୋଲି ଆମେ କହିପାରିବା। ତ ଏଇ ଯେଉଁ ତଥ୍ୟ ଗୁଡ଼ିକରେ କ'ଣ ଜିନିଷ ଆସିବ, ଏଇ ଯେଉଁ ଆମର ଆରମ୍ଭ କରାଯାଇଥିଲା ଜିପିଆର୍ଟାକୁ, ଏଟାକୁ ଆଇଆଇଟି ଗାନ୍ଧୀନଗର ଦ୍ୱାରା 40 ଲକ୍ଷ ଟଙ୍କାର ଏ ସର୍ଭେ ହୋଇଥିଲା। ବିନା ଭଙ୍ଗାରୁଜା କରିକି, ବିନା ତମେ କହିକି ମାଟିକୁ ଖୋଳିକି ଏମାନେ କ'ଣ କରିବେ, ମାଟି ଉପରେ ରହିକି ମାଟି ତଳେ କ'ଣ ଅଛି ଆକୁ ଜାଣିବା ପାଇଁ। କାରଣ ଏଇ ଜିନିଷ ହବାର ମେନ୍ ପ୍ରମୁଖ କାରଣ ହେଲା, ଯେତେବେଳେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ସମୟରେ ଯେତେବେଳେ ମାଟି ଖୋଳା ଯାଉଥିଲା, ବହୁତ ସାରା ଐତିହ୍ୟ ଜିନିଷ ଗୁଡ଼ିକ ଭାଙ୍ଗିଗଲା ଏବଂ ଆହୁରି ବି ବହୁତ ସାରା ଏମିତି ଜିନିଷ ଗୁଡ଼ିକ ଥିଲା, ଯାହାକି କି ଲୋକମାନେ ସେଠି ଆଖପାଖ ଲୋକମାନେ ଚୋରି କରିକି ନିଜ ସହ ନେଇଯାଇଥିଲେ। ତ ଏଇ ଜିନିଷ ଗୁଡ଼ିକ ଯେତେବେଳେ ବାରମ୍ବାର ହେଲା, ତ ପ୍ରଶାସନ ବାଧ୍ୟ ହୋଇ ଜିପିଆର୍ ମେଥଡକୁ ଏଠି କ'ଣ କରୁଛି, ବ୍ୟବହାର କରିବା ପାଇଁ କହିଲା। ତ ଆ ଫଳରେ କ'ଣ ହବ? ଆଖି ବୁଜା ଯଦି ଖୋଳାଖୋଳି ହେଇଥାନ୍ତା, ତ ଐତିହାସିକ ଜିନିଷ ଗୁଡ଼ିକ ନଷ୍ଟ ହେଇଥାନ୍ତା। ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ତ ଅଲରେଡ଼ି ଭାଙ୍ଗିଗଲାଣି, ଆହୁରି ବି ବହୁତ ସାରା ଜିନିଷ ଅଛି, ଭାଙ୍ଗିବାର ଚାନ୍ସେସ୍ ଥିଲା। ତ ଇତିହାସର ଜିନିଷ ଗୁଡ଼ିକ, କାରଣ ସୁନା ଥାଇପାରେ, ରୂପା ଥାଇପାରେ, ବହୁତ ସାରା ଜିନିଷ ଅଛି, ତାକୁ ଚୋରି କରିବାର ମଧ୍ୟ ଭୟ ଗୁଡ଼ିକ ଥିଲା। ତ ଏଇ ଜିନିଷ ଗୁଡ଼ିକ ମଧ୍ୟ ଏଠି ରୋକିବା ପାଇଁ ଏଠି କରାଗଲା। ତ ଜିପିଆର୍ ସର୍ଭେ ଦ୍ୱାରା ଯେତେବେଳେ ମାଟି ଉପରେ ରହିକି ସର୍ଭେ ଗୁଡ଼ିକ କରାଯିବ, ଯେଉଁଥିପାଇଁ ମାଟି ନ ଖୋଳିକି ବହୁତ ସାରା ତଥ୍ୟ ଗୁଡ଼ିକ ମିଳିବ, ଐତିହାସିକ ସଠିକ ଚିହ୍ନ ମିଳିବ ଏବଂ ସୁରକ୍ଷିତ ଖନନ ପାଇଁ ପରାମର୍ଶ ମିଳିବ। କୋଉଠି ଜିନିଷ ଅଛି ସେଇଠି ଆମେ ପର୍ଟିକୁଲାର ଖୋଳିବା, ଯୋଉଠି ନାହିଁ ସେଠି ଖୋଳିବା କାହିଁକି? ତ ଏଇଭଳିଆ ଜିନିଷ ଗୁଡ଼ିକ ଏଠି ଆମେ କହିଲେ। ତ ଏଠି ଯେତେବେଳେ ଏଇ ଯୋଉ ଜିନିଷଟି ରିପୋର୍ଟ ଯେତେବେଳେ ଫାଇନାଲି ଆସିଲା, ଇଏ ସବୁଠୁ ଅଧିକ ଆଶ୍ଚର୍ଯ୍ୟଜନକ ଜିନିଷଟି ଏଠି ରିପୋର୍ଟରେ ଆସିଲା। କାରଣ ଯେତେବେଳେ ଆମେ ମାଟିକୁ ଖୋଳାଖୋଳି ବନ୍ଦ କରିକି ରିପୋର୍ଟକୁ ଯେତେବେଳେ ଆପଣମାନେ ଆଣିଲେ, ଏଥିରେ ବହୁତ ସାରା ଖୁଲାସା ହେଲା। ଯେମିତିକି ଦେଖନ୍ତୁ, ସର୍ବପ୍ରଥମ ଆଶ୍ଚର୍ଯ୍ୟ ଜିନିଷ ହେଉଛି ପୁରୀ ଶ୍ରୀମନ୍ଦିରରୁ ଆରମ୍ଭ କରିକି ଆପଣଙ୍କ ସମୁଦ୍ର ପର୍ଯ୍ୟନ୍ତ, ଭାବିପାରୁଥିବେ କେତେ ବାଟ ଦେଖିଲେ, ଇଏ ପୁରା ମାଟି ତଳେ ତଳେ ଆପଣ ଯଦି କହିବେ ଏକ ସୁଡ଼ଙ୍ଗ ଅଛି। ମେ ବି ସେଥିରେ ଜଗନ୍ନାଥଙ୍କୁ ମାନେ ଯେତେବେଳେ ଆପଣ ଜାଣୁଥିବେ ଆଟାକ୍ କରାଯାଉଥିଲା ଅନ୍ୟମାନଙ୍କ ଦ୍ୱାରା, ଯେଉଁ ଶତ୍ରୁମାନଙ୍କ ଦ୍ୱାରା, ତ ସେଇ ବାଟ ଦେଇକି ସେମାନେ ଜଗନ୍ନାଥଙ୍କୁ ନେଇକି ଲୁଚେଇକି ନେଉଥିବେ। ତ ଏଇଭଳି ହେଉଛି କ'ଣ ନା ସୁଡ଼ଙ୍ଗ ଗୁଡ଼ିକ ଆପଣ କହିବେ ଅଛି ବୋଲି ମାଟି ତଳେ, ଏଇଟାକୁ ମଧ୍ୟ ଏମାନେ ଦେଖିକି ପାଇଲେ। ତା ଛଡ଼ା ଯଦି ଆମେ କହିବେ, ପାଖାପାଖି 21.6 ବର୍ଗ ମିଟର ଅଞ୍ଚଳରେ ବହୁତ ସାରା ବିଶାଳ କୋଠା ଗୁଡ଼ିକ ରହିଛି। ମାନେ ସେ ସମୟରେ ଯେଉଁ ରାଜପ୍ରସାଦ ବନା ହେଇଥିଲା ବା ଯେଉଁ ଘରଦ୍ୱାର ଗୁଡ଼ିକ ଥିଲା, ମେ ବି ମନ୍ଦିର ପାଇଁ ଛୋଟ ଛୋଟ ମନ୍ଦିର ଜିନିଷ ଗୁଡ଼ିକ ବନା ହେଇଥିବ, ଯେଉଁଠିକି ମାନେ ସୁବର୍ଣ୍ଣ ମୂର୍ତ୍ତିକୁ ରଖିକି ପୂଜା କରାଯାଉଥିଲା, ଏସବୁ ଜିନିଷ ଗୁଡ଼ିକ ମେ ବି ଥାଇପାରେ। ତ ପାଖାପାଖି 21.6 ମିଟରର ଆପଣ ଯଦି କହିବ, ଏଠି ଲୁଚି ରହିଥିବା ବିଶାଳ କୋଠା ଗୁଡ଼ିକ ଆପଣଙ୍କର ମିଳିଲା ବୋଲି ଆମେ କହିଲେ। ତାପରେ ଯଦି ଆମେ କହିବା ଆଉ କ'ଣ ହେଲା ନା 43 ଏରିଆ ଏଚ୍ରେ ଆପଣଙ୍କୁ ବହୁତ ସାରା ହେଉଛି ପ୍ରାଚୀନ ଐତିହାସିକ ସ୍ଥଳ ଗୁଡ଼ିକ ମଧ୍ୟ ମିଳିଛି ବୋଲି କୁହାହେଲା। ତ ଆକୁ ଯେତେବେଳେ ଖୋଳାଯିବ, ଇଏ ସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିବ ବୋଲି କୁହାହେଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି କୋଉଠି ଯଦି ଆମେ କହିବ, ଏଇଠି ଦେଖ, ନୃସିଂହ ମନ୍ଦିର ଯଦି ଯାଇଥିବେ ପୁରୀରେ, ତ ପୁରୀର ଯେଉଁ ନୃସିଂହ ମନ୍ଦିର ରହିଲା ବା ଏମାର ମଠ ରହିଲା ବା ବୁଢ଼ୀମା ମନ୍ଦିର ରହିଲା ବା ଆପଣଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେଉଁ ଏଣ୍ଟ୍ରି ଆପଣ କରୁଛନ୍ତି, ଯେଉଁଠି ଆପଣଙ୍କର ଦେଖୁଛନ୍ତି ଏବେ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଭଙ୍ଗା ଯାଇଥିଲା, ଏଇ ଜାଗାରେ ମଧ୍ୟ ବହୁତ ସାରା ଜିନିଷ ଗୁଡ଼ିକ ଅଛି ବୋଲି ଏ ରିପୋର୍ଟରୁ ସାମ୍ନାକୁ ଆସିଛି। ତ ନିଶ୍ଚିତ ଭାବେ ଏଇ ସବୁ ଜିନିଷ ଗୁଡ଼ିକକୁ ଯଦି ଏଇ ଏରିଆକୁ ଖୋଳାଯାଏ, ତ ଆଜିକୁ ମେ ବି 500, 600, 1000 ବର୍ଷ ତଳର ଜିନିଷ ଗୁଡ଼ିକ ଯେଉଁ ଅଛି, ୟାକୁ ସାମ୍ନାକୁ ଆସିବ। ଖାସ କରିକି ଗଙ୍ଗ ସମୟରେ ଯେଉଁ କାର୍ଯ୍ୟ କଳାକୃତି ଗୁଡ଼ିକ ହେଇଥିଲା, ସେ ସବୁ ସାମ୍ନାକୁ ଆସିବ ବୋଲି ଆମେ ସମସ୍ତେ ଅନୁମାନ ଲଗାଉଛୁ। କାରଣ ଏଇ ଯେଉଁ ପଥରର ଯେଉଁ ମୂର୍ତ୍ତିଟି ଭାଙ୍ଗିଲା, ତ ସେଇଟା ଆପଣଙ୍କର ଗଙ୍ଗ ସମୟକୁ ବିଲଙ୍ଗ କରୁଥିଲା। ମେ ବି ମାଟି ଖୋଳୁ ଖୋଳୁ ଆହୁରି ବି ତାଠାରୁ ପୁରୁଣା ଜିନିଷ ଗୁଡ଼ିକ ମିଳିପାରେ। କାରଣ ପୁରୀ ଗୋଟେ ଏମିତି ପ୍ଲେସ୍ ଥିଲା, ଯେଉଁଟାକି ଆମ ଓଡ଼ିଆମାନଙ୍କର ଗୋଟେ ଆସ୍ଥାର ପଏଣ୍ଟ ଥିଲା ଆଉ ସେଣ୍ଟର ପଏଣ୍ଟ ଥିଲା। ଏବଂ ଯେହେତୁ ଶହ ଶହ ବର୍ଷ ହେବ ଲୋକମାନେ ସେଠି ଆସୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେଠି ଏକ ସହର ଗୁଡ଼ିକ ଆପଣଙ୍କର ମାଟି ତଳେ ପୋତି ହେଇକି ତ ନିଶ୍ଚିତ ଅଛି ବୋଲି ଆମେ କହିପାରିବା। ତାପରେ ଏଇଠି ଦେଖନ୍ତୁ, ଏଠି ଯେତେବେଳେ ଏଏସ୍ଆଇ ବାଲା ଯେତେବେଳେ ଏଠି ଖନନ କରୁଥିଲେ, ଏଇ ଯେଉଁ ଜିନିଷ ଗୁଡ଼ିକ ମାଟି ତଳେ ଖୋଲା ହେଉଥିଲା, ଏଠି ଆଉ ଗୋଟେ ଜିନିଷ ମଧ୍ୟ ମିଳିଥିଲା, ଯାହାକି ଆପଣ ଜାଣନ୍ତୁ ମାଟି ତଳେ ରହସ୍ୟମୟ କୋଠରୀ ଥିଲା। ଯଦି ଏଏସ୍ଆଇ କ'ଣ ପାଇଥିଲା ଯଦି କହିବ, 30 ଫୁଟ ଲମ୍ବା ଏବଂ 3 ଫୁଟ ଓସାରର ଏକ ଗଙ୍ଗ ବଂଶ ସମୟ କାଳର ଗୋଟେ ପାଚିରି ମିଳିଥିଲା। ଏବଂ ଏଇ ଯେଉଁ ପାଚିରି ମିଳିଥିଲା, ଏଠି 3 ମିଟର ଓସାର ଏବଂ 7.6 ମିଟର ଲମ୍ବାର କୋଠରୀ ଥିଲା। ତ ଏଇଭଳି ଦେଖିପାରୁଥିବ, ଏଇ ଯେଉଁ ଆର ଉପର ପର୍ଯ୍ୟନ୍ତ ଏମାନେ ଯେତେବେଳେ ମାଟି ଖୋଳିଗଲେ, ଆର ଛାତ ଅଲରେଡ଼ି ଯେତେବେଳେ ପହଞ୍ଚିଗଲା, ତ ଏଠି ଆକୁ ବନ୍ଦ କରିଦେଇଥିଲେ। ତ ଆରି ଭିତରେ ଏମାନେ ଅନୁମାନ ଲଗାଉଛନ୍ତି ଯେ ଆମ ଭିତରେ ମେ ବି ଭଗବାନଙ୍କର ସୁନାର ମୂର୍ତ୍ତିକୁ ରଖିକି ପୂଜା କରାଯାଉଥିଲା। ତ ସେଇ ଜିନିଷ ଅନୁମାନ କରାଯାଉଛି। ତ ଆକୁ ଯେତେବେଳେ ଖୋଳାଯିବ, ଆ ଭିତରେ ଜଣାପଡ଼ିବ କ'ଣ ଥିଲା। ତ ଏଇଠି ଦେଖ, ଗବେଷକଙ୍କର ଯୁକ୍ତି ହେଉଛି ଆ ଭିତରେ 2022ରେ ଏହାର ଯେତେବେଳେ ଛାତ ମିଳିଥିଲା, ତ ଏମାନେ ବନ୍ଦ କରିଦେଇଥିଲେ ଆକୁ ଖୋଳିବା। କିନ୍ତୁ ଏଠି ଏମାନେ ଅନୁମାନ ଲଗାଉଛନ୍ତି ଯେ ଆ ତଳେ ନିଶ୍ଚିତ ଭାବେ ସୁନାର ମୂର୍ତ୍ତି ଗୁଡ଼ିକ ରଖାଯାଇକି ପୂଜା କରାଯାଉଛି ବୋଲି ଆମେ କହିପାରିବା। ଏଇଟା କିନ୍ତୁ ମେନଲି ଗଙ୍ଗ ବଂଶ ସମୟରେ ବୋଲି ଆମେ କହିବା। କାର୍ବନ ଡେଟିଂରୁ ଏଇ ଜିନିଷ ଜଣାପଡ଼ିଛି। ତ ଏବେ ବର୍ତ୍ତମାନ ମେନ୍ ହେଉଛି କ'ଣ, ଲୁଚା ଛପା ଏବଂ ସତ୍ୟର ସନ୍ଧାନ ଆମେ କହିବା। କାରଣ ଇନିସିଆଲି ସମୟରେ ପରିକ୍ରମା ପ୍ରକଳ୍ପ ନାଁରେ ହଜାର ହଜାର କୋଟି ଟଙ୍କା ତ ଆମେ ଜାଣିଛେ, ମାନେ ସରକାର ଖର୍ଚ୍ଚ କରୁଥିଲା। କିନ୍ତୁ ସେ ସମୟରେ ବହୁତ ସାରା ଏମିତି ଜିନିଷକୁ ଲୁଚେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। କାରଣ ସରକାର ବହୁତ ଜଲ୍ଦିରେ ଏସବୁ ଜିନିଷ ଯେହେତୁ କରିବା ପାଇଁ ଚେଷ୍ଟା କରୁଥିଲା, ତ ଏମିତି ଜିନିଷ ଗୁଡ଼ିକ ଯେତେବେଳେ ମିଳେ, ତ ନିଶ୍ଚିତ ଭାବେ ଆକୁ ଦବେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ତ ଏଠି ଦେଖିପାରୁଥିବା, ରିପୋର୍ଟ ଦାଖଲ ହେବା ପରେ ଆପଣ ଯେଉଁ ଗାନ୍ଧୀନଗର ଯେଉଁ ଏଠି ରିପୋର୍ଟ ଦାଖଲ କରିଛି, ତ ତାପରେ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଆମ ପାଖରେ ରିପୋର୍ଟ ପହଞ୍ଚିନି ବୋଲି ଏମାନେ କହୁଛନ୍ତି। କାରଣ ଏଇ ଲୁଚେଇବା ପାଇଁ ପ୍ରଥମେ ତ ଚେଷ୍ଟା କରୁଥିଲେ ବୋଲି କୁହାହେଲା। ତାପରେ ଏଠି ଆରଟିଆଇ କରିକି ଆକୁ ଆଇନଜୀବୀ ଦିଲ୍ଲୀପ ବରାଳଙ୍କ ଦ୍ୱାରା ଏଠି ଆରଟିଆଇ ଫାଇଲ୍ କରିକି ଫାଇନାଲି ଆକୁ ବାହାର କରାଗଲା। ତ ଏଠି ଯେଉଁ ରିପୋର୍ଟକୁ ଏମାନେ ଦବେଇବା ପାଇଁ ଚେଷ୍ଟା କରୁଥିଲେ, କାରଣ ଏଇଟା ଯଦି ଲୁଚିକି ରହିବ, ତାହେଲେ ଏମାନେ ସବୁ କ'ଣ ହେଉଛି ନା ଆରାମସେ ସବୁ କାମ କରିପାରିବେ, ବହୁତ ସାରା ହେଉଛି ଜିନିଷ ଗୁଡ଼ିକୁ ନିଜ ହିସାବରେ ନେଇପାରିଥାନ୍ତେ ବୋଲି କୁହାହେଲା। କିନ୍ତୁ ଆରଟିଆଇ ଫାଇଲ୍ କରିକି ଏହାର ସତ୍ୟ ମିଳିଲା ଯେ ଏଇ ଯେଉଁ କମିଶନର ରିପୋର୍ଟରେ ଏଇ ସବୁ ସତ୍ୟ ଗୁଡ଼ିକ ଅଲରେଡ଼ି ସେମାନେ ରିପୋର୍ଟ ସବମିଟ୍ କରିଥିଲେ, ଯାହାକୁ ଏମାନେ ଲୁଚେଇକି ରଖିଥିଲେ ବୋଲି କୁହାହେଲା। ତ ଏଠି ଦେଖିପାରୁଥିବେ, ମେନ୍ ଗୋଟେ ସବୁଠୁ ଅଧିକ ବିବାଦୀୟ ଘଟଣା ହେଉଛି କ'ଣ ନା ରଘୁନାଥ ଲାଇବ୍ରେରୀ। ଆପଣ ଜାଣିଥିବେ, ରଘୁନନ୍ଦନ ଲାଇବ୍ରେରୀ ଗୋଟେ ବନାଯିବାର ଥିଲା ପୁରୀରେ, ଯୋଉଟାକି ଆପଣଙ୍କର ଗୋଟେ ବହୁତ ବିଶାଳକାୟ ଏଠି ମନ୍ଦିର ମାନେ ଲାଇବ୍ରେରୀଟି ବନା ହେଇଥାନ୍ତା, ସରକାରଙ୍କ ତରଫରୁ କୁହାଯାଇଥିଲା। ଏ କୋଉଠି ବନା ବୋଲି କୁହାହେଲା? ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଏମାର ମଠ ଯୋଉଠି ଥିଲା ତାକୁ ଭାଙ୍ଗି ଦେଇଥିଲେ, ତ ତାରି ଉପରେ ଏମାନେ ବନେଇଥାନ୍ତେ ବୋଲି କୁହାଗଲା। କିନ୍ତୁ ମେନଲି ଏବେ ଯୋଉ ଜିନିଷଟି ଏଠି ଯୋଉ ସର୍ଭେରୁ ଜଣାପଡ଼ିଛି, ଏଇ ଯୋଉ ଲୋକେସନରେ ଏଇ ଜାଗାଟାକୁ ବନେଇବା ପାଇଁ ଚେଷ୍ଟା କରିବା ବୋଲି ଏମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ରଘୁନନ୍ଦନ ଲାଇବ୍ରେରୀ, ତାରି ମାଟି ତଳେ ପାଖାପାଖି 43ଟି ଐତିହ୍ୟ ସ୍ଥଳ ଅଛି। ମାନେ ମେ ବି ଆ ଭିତରେ ମନ୍ଦିର ବି ଥାଇପାରେ, ୟା ଭିତରେ ବହୁତ ସାରା ହେଉଛି ବିଶାଳକାୟ ହେଉଛି କହିବ ପ୍ରାଚୀରୀ ଗୁଡ଼ିକ ମଧ୍ୟ ଅଛି, ଛୋଟ ଛୋଟ ଦେଉଳ ଆକୃତିର ବହୁତ ଜିନିଷ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି। ତ ଏଥିପାଇଁ ଆମେ କହିପାରିବା, ଏଇ ଯୋଉ ଜାଗାଟି ଯଦି ଆପଣଙ୍କର ଇନିସିଆଲି ବନେଇ ଦିଆଯାଏ, ୟା ପରେ ଏତେ ବଡ଼ ବିଶାଳକାୟ ଯଦି ଲାଇବ୍ରେରୀ ବନାଯାଏ, ନିଶ୍ଚିତ ଭାବେ ଏ ମାଟି ତଳେ ଯୋଉ ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ଯୋଉଟାକି ମେ ବି ମନ୍ଦିର ହେଇକି ଅଲଗା ଅଲଗା ଯୋଉ ଜିନିଷ ଗୁଡ଼ିକ ଅଛି, ତ ଇଏ ଭାଙ୍ଗି ଯିବାର ଚାନ୍ସେସ୍ ଅଛି। ତ ଏଠି ଏମାନଙ୍କର ସଜେସନ ହେଉଛି ଏ ଜାଗାରେ ୟାକୁ ନ ବନାଯାଉ, ଅନ୍ୟ କୌଣସି ପ୍ଲେସ୍ରେ ବନାଯାଉ, ୟାକୁ ଆଉଥରେ ଖୋଳାଯାଉ, କାରଣ ଏଇଟା ଗୋଟେ ଐତିହ୍ୟ ଜିନିଷ। ଯଦି ଆପଣ ଇମାଜିନେସନ୍ କରନ୍ତୁ, ଆପଣଙ୍କ ପୁରୀରେ ଯଦି ଆଜିକୁ 1000 ବର୍ଷ ତଳର ଏକ ମନ୍ଦିର ମିଳିଲା, ତ ନିଶ୍ଚିତ ଭାବେ ପୁରୀକୁ ଦେଖିବାକୁ ଯାଉଥିବା ଲୋକମାନଙ୍କ ପାଇଁ ଏଇଟା ଆହୁରି ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବ ଏବଂ ଅବଭିୟସଲି ଇତିହାସ ବିଷୟରେ ଆମକୁ ନୂଆ କିଛି ତଥ୍ୟ ଜାଣିବାକୁ ମଧ୍ୟ ମିଳିବ ବୋଲି କୁହାହେଲା। ତ ଏଠି ରିପୋର୍ଟରେ ସେଥିପାଇଁ ଏଇ ଜାଗାରେ କମ୍ ସେ କମ୍ ନ ବନେଇବା ପାଇଁ କୁହାହେଇଛି, କାରଣ ଏତେ ଓଜନିଆ ବିଲ୍ଡିଂ ଯଦି ବନାହବ, ଇଏ ଭାଙ୍ଗିଯିବାର ଚାନ୍ସେସ୍ ଗୁଡ଼ିକ ଅଛି ବୋଲି କୁହାହେଲା। ତ ଏଇ ଯେଉଁ ରିପୋର୍ଟ ଗୁଡ଼ିକ ଏମାନେ ଦେଇଥିଲେ ବୋଲି କୁହାଗଲା। ତ ଏବେ ବର୍ତ୍ତମାନ କଥା ଆସୁଛି, ଏବେ ଆଗକୁ ହବ କ'ଣ? ତ ଆର ଲଜିକ୍ ଯଦି ଆମେ କହିବ, ହବ କ'ଣ ଯଦି କୁହାହବ, ତ ସର୍ବପ୍ରଥମେ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ତ ଆକୁ ପ୍ରଥମେ ତ ବନ୍ଦ କରାଯାଉ। ବିନା ସର୍ଭେରେ, ବିନା କୌଣସି ମାନେ ଯାଞ୍ଚରେ ଆପଣ କୌଣସି ବି ଜାଗାକୁ ମାଟି ଖୋଳିକି ସେଠି ନିର୍ମାଣ ଷ୍ଟ୍ରକ୍ଚର ବନାନ୍ତୁ ନାହିଁ, କାହିଁକିନା ୟା ଦ୍ୱାରା ତଳେ ଥିବା ଐତିହ୍ୟ ଜିନିଷ ଗୁଡ଼ିକ ଭାଙ୍ଗିବାର ଚାନ୍ସେସ୍ ଅଛି। ତ ସେଠି ସର୍ବପ୍ରଥମେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଉ, ସୁରକ୍ଷିତ ଖନନ କରାଯାଉ। ପ୍ରଥମେ ଆପଣ ଜିପିଆର୍ ରିପୋର୍ଟ ଆସୁ, କେଉଁ ଜାଗାରେ କ'ଣ ଅଛି ତାକୁ ସର୍ଭେ କରାଯାଉ, ତାପରେ ଆପଣ ଖନନ କରନ୍ତୁ ବୋଲି ଏଠି ଏମାନେ କହୁଛନ୍ତି। ଏବଂ ଐତିହାସିକ ଯେଉଁ ଜିନିଷ ଗୁଡ଼ିକ ଅଛି, ତାକୁ ସଂରକ୍ଷଣ କରିକି ରଖାଯାଉ। ଆମେ ଏମିତି ନୁହଁ ଯେ ମନ ଇଚ୍ଛା କଲୁ, ଜେସିବି ଲଗେଇ ତାଡ଼ିଦେଲୁ, ଯେଉଁଥି ଫଳରେ କ'ଣ ହେବ, ସେଠି ଥିବା ଜିନିଷ ଗୁଡ଼ିକ ଭାଙ୍ଗିଗଲା। ତ ଏଇ ଜିନିଷ ଗୁଡ଼ିକ ନ ହଉ। ତ ଏଥିପାଇଁ ଆମେ ସମସ୍ତେ କହିବା, ସମସ୍ତେ ପ୍ରଶାସନକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରିବା, ହେଲା, କାର୍ଯ୍ୟ ତା ବାଟରେ ଚାଲିଥାଉ, ଇତିହାସକୁ ସବୁବେଳେ ବଞ୍ଚିବାକୁ ସମୟ ଦରକାର, କାରଣ ଇତିହାସ ଆମ ସମସ୍ତଙ୍କୁ ଯଦି ଆମେ ଠିକ୍ ସେ ସଂରକ୍ଷଣ କରିକି ନ ରଖିବା, ତ ଇତିହାସ ବିଲୁପ୍ତ ହେଇଯିବ। ସେମିତିରେ ତ ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆ ଇତିହାସକୁ ଆମେ ପ୍ରପର କୌଣସି ଜାଗାରେ ଡକୁମେଣ୍ଟେସନ କରିକି ବି ଠିକ୍ ସେ ରଖିନାହୁଁ, ଯେଉଁଥିପାଇଁ କି ଆମେ ଯଦି ଆଜିର ସମୟରେ ଗୋଟେ ଯୁବାପିଢ଼ିକୁ ଯଦି ପଚରାଯିବ, ପ୍ରପର ଓଡ଼ିଶା ଇତିହାସକୁ ଯଦି ସିଷ୍ଟମେଟିକ୍ କ୍ରୋନୋଲୋଜିକାଲ ହିସାବରେ ରଖାଯାଉ, ତ ବହୁତ ରେୟାର ଜିନିଷ ଗୁଡ଼ିକ ତାକୁ ମିଳିବ ତାକୁ ଏଲାବୋରେଟ୍ କରିବା ପାଇଁ। ଏଇଟା ତ ନିଶ୍ଚିତ ଭାବେ ଆପଣ ଦେଖିବେ, ମୁଗଲ ହିଷ୍ଟ୍ରି ପଢ଼ୁଛନ୍ତି ଆପଣ, ତାଠୁ ବି ପୁରୁଣା ଆପଣଙ୍କର ଅଦର ଅଦର ହିଷ୍ଟ୍ରି ଗୁଡ଼ିକ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶାର ଇତିହାସ ଗୁଡ଼ିକକୁ ବିଷୟରେ ଯଦି ଆମେ ଡାଟା ସଂରକ୍ଷଣ କରିବା କଥା ଆସିବ, ବହୁତ ଲିମିଟେଡ୍ ସୋର୍ସେସ୍ ଗୁଡ଼ିକ ଅଛି। ତେଣୁ ଯେତେବେଳେ ଏଇଭଳି ଜିନିଷ ଗୁଡ଼ିକ ଆମର ସାମ୍ନାକୁ ଆସିଥାଏ, ତ ଆକୁ ବାହାର କରି ୟା ଉପରେ ରିସର୍ଚ୍ଚ କଲେ ଆହୁରି ମଧ୍ୟ ବହୁତ ସାରା ଗୌରବାନ୍ୱିତ ଇତିହାସ ଗୁଡ଼ିକ ଓଡ଼ିଶାର ଆମ ସାମ୍ନାକୁ ଆସିବ। ତ ଇଏ ଥିଲା ପିଲାମାନେ ଆପଣଙ୍କ ସାମ୍ନାରେ ଗୋଟେ ଛୋଟିଆ ସେସନଟି, ଆମ ପୁରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ତା ବିଷୟରେ ଆମେ ଗୋଟେ ଛୋଟିଆ ଉପସ୍ଥାପନ କରିଥିଲୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଗାମୀ ସମୟରେ ଆମ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ସହରଟି ଅଛି, ପୁରୀ ମନ୍ଦିର ସହରରେ ସେଠି ଆହୁରି କିଛି ନୂଆ ନୂଆ ଜିନିଷ ଗୁଡ଼ିକ ଆମର ସାମ୍ନାକୁ ଆସିବ, ପରିକ୍ରମା ଯେଉଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସିବ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।